ଏଇଠି ବାହାରେ ଆନ୍ଧ୍ର କଟୋରେ।
କିଏ ତମେ? କାହିଁକି ମୋ ପଛରେ ପଡ଼ିଛ?
ଏ ବଲିଟା କିଲୋ, ଶିକାର ପଛରେ ଶିକାର କାହିଁକି ଗୋଡ଼ାଏ ଏ କଥା କଣ ବୁଝେଇ ପାରୁନୁ? ଯବାନ ଟୋକି ପଛରେ ଗୋଟେ ଯବାନ ଟୋକା କାହିଁକି ଗୋଡ଼ାଏ ଏ କଥା କଣ ବୁଝେଇ ପାରୁନୁ? ଏଇଠି ଅନାଇଲୁ। ଯାହା କହ, ଚୋଖା ମାଲ ଖଣ୍ଡେ ହେଇଛି, ପିଓର ଖାସି ତ।
ଏଇ, ତୁ ଭଲରେ ମତେ ଜାଣି, ମୋ ଭାଇଙ୍କ ନାଁ ଶୁଣିଲେ ପେଟେ।
ଆବେ ଜାଣିଛି, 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 ତୋ ଭାଇ ସେ ମହାଦେବ ମାନ୍ଧାତା, ହେଲେ ମୁଁ ପରା ତୋର ଘରେ ବାଲା ଘଇତା। ଆଜି ଆସିଛି ବାହାଘରଟା ପକ୍କା କରିଦେବ ପାଇଁ।
ଆବେ ହେଇ, ତୋ ପରି ଡାଙ୍ଗରକୁ ବାହା ହେଇ ରହିବା ଅପେକ୍ଷା ସାରା ଜୀବନ କୁଆଁରୀ ହେଇ ରହିଯିବା ସବୁଠୁ ଭଲ ହବ। ଆଉ ତାହେଲେ ଶୁଣ, ତୁ ଅଇନାରେ କେବେ ମୁହଁ ଦେଖିଛୁ? ଯାହା କଦର୍କ ଭଳି ଦେଖାଯାଉଛୁ।
चेहरा में क्या देखते हो, दिल में उतर के देखो ना। ଯାହା କହ, ଚୋଖା ମାଲ ଖଣ୍ଡେ, କାରଣ ପୁରା ଝାକାସ।
ବାହାର କରିବ ରାସ୍ତା ଛାଡ଼ି, ତା ନହେଲେ ବଡ଼ ପାଟି କରି ସମସ୍ତଙ୍କୁ ଡାକିଦେବି।
ନାଇଁ ଲୋ, ସେ ସୁଯୋଗ ଆଉ ମୁଁ ତତେ ଦେବିନି। ତା ପୂର୍ବରୁ ତୋ ଓଠକୁ ମୋ ଓଠରେ ଲଗାଇ ପାଟିଟାକୁ ପୁରା ଅଠା କରିଦେବି।
ମୁଁ ତୋର ହାତ ଯୋଡୁଛି, ମତେ ଛାଡ଼ିଦେ, ମୁଁ ଆମ ଘରକୁ ପଳେଇବି।
ଏତେ ଶୀଘ୍ର ଛାଡ଼ିଦେବି? ଆଜି ମୁଁ ତୋର ଘଇତା ହେବି। ପ୍ୟାରୀ, ପ୍ୟାରୀ ଚୌଧୁରୀ, ଆ ଓଡ଼ିଆକୁ ବାପା ବିହାରୀ, ଧନ୍ଦାଟା କିନ୍ତୁ ଦୁଇ ନମ୍ବରରେ। ଯେତେବେଳେ ମୋ ଦିମାଗ କାମ କରେନି, ସେଇଠି ବାହାରେ ଆନ୍ଧ୍ର କଟୁରେ। ଏତିକିରେ ମୋ ମନ ଭରିଲାନି, ଆଉ ଥରେ ତତେ ଉପଭୋଗ କରିବାକୁ ଇଚ୍ଛା ହେଲାଣି। ହ୍ୟାଲୋ, ହ୍ୟାଲୋ, ଆସୁନୁ।
ଆବେ ଏଇ, ହଟ୍ଟା କଟ୍ଟା ପୁରୁଷ ହେଇ ଦୁର୍ବଳ ନାରୀ ଉପରେ ମର୍ଦାଙ୍ଗି ଦେଖାଉଛୁ।
ଗଲେ ବିବେକାନନ୍ଦ ମହାପୁରୁଷ। ଆବେ ଶୁଣ ଶୁଣ ଶୁଣ, ତୁ ଟିକେ ଯାଇ ସେଠି ଅପେକ୍ଷା କର, ମୁଁ ଆଗ ଟିକେ ସଲସଲ ହେଇଯାଏ, ତାପରେ ତୁ ତାକୁ ମନ ଭରି ଉପଭୋଗ କରିବୁ।
ଇରେ ହେଇ ରେ, ଶଳାଟା ପୁରା ଗାଲୁଆ ଅଛି। କଥାରେ ପରା ଅଛି, ମାରୁଆଙ୍କୁ କଥାରେ ପାରି ହବନି, ଶଳାକୁ ମାଡ଼ ଦରକାର।
ଚୁପ୍ ଶଳା! କହିଲେ କଣ ନା ମାଡ଼ ଦରକାର। ଆବେ ତୁ ଶଳାଟି ପୁରୁଷ ନୁହଁ କି? ଆବେ ଏମିତିଆ ମାଲ ହାତରୁ ଖସିଗଲେ ଆଉ କଣ ମିଳିବ? ମୋର ଆଉ କଣ୍ଟ୍ରୋଲ ହଉନି ବେ, ସିଧା ଚଢେଇ ଯିବେ।
ଆଉ ଥରେ ଯଦି ମଇନା ଉପରକୁ ହାତ ଉଠିଛୁ, ତୋ ହାତ ଦିଟା କାଟି ଜଗନ୍ନାଥ ସଜେଇ ଦେବି।
ପ୍ୟାରେ ପ୍ୟାରେ ଚୌଧୁରୀ, ମା ଓଡ଼ିଆକୁ ବାପା ବିହାରୀ, ଧନ୍ଦାଟା କିନ୍ତୁ ଦୁଇ ନମ୍ବରରେ। ଯେତେବେଳେ ମୋ ଦିମାଗ କାମ କରେନି, ସେଇଠି ବାହାରେ ଆନ୍ଧ୍ରା କଟୁରୀ। ପ୍ୟାରେ ପ୍ୟାରେ ଚୌଧୁରୀ, ମା ଓଡ଼ିଆକୁ ବାପା ବିହାରୀ, ଧନ୍ଦାଟା କିନ୍ତୁ ଦୁଇ ନମ୍ବରରେ। ଆଉ ଯେତେବେଳେ ମୋ ଦିମାଗ କାମ କରେନି, ସେଇଠି ବାହାରେ।